ସର୍ବପ୍ରଥମେ ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ବର୍ତ୍ତମାନର ଆଲୋଚନା ହେଉଛି ଯୀଶୁଙ୍କ ରୂପାନ୍ତରିତ ଏବଂ ଦୁଇ ଜଣ ବ୍ୟକ୍ତି ଯିଏକି ମୋଶା ଏବଂ ଏଲିୟଙ୍କ ବିଷୟରେ। ଶାସ୍ତ୍ରାଂଶ ହେଲା ମାଥ୍ୟୁ 17 ଅଧ୍ୟାୟ 1ରୁ 9, ମାର୍କ 9 ଅଧ୍ୟାୟ 2ରୁ 7, ଲୂକ 9 ଅଧ୍ୟାୟ 28ରୁ 32 ପଦ। ମାଥ୍ୟୁ 17 ଅଧ୍ୟାୟ 1ରୁ ଆମେ ଅଧ୍ୟୟନ କରିବା। 6 ଦିନ ପରେ ଯୀଶୁ ପିତର, ଯାକବ ଓ ତାଙ୍କ ଭାଇ ଯୋହନଙ୍କୁ ସାଙ୍ଗରେ ଘେନି ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ନେଇଗଲେ। ଆଉ ସେ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ। ତାହାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜଳ ଓ ତାହାଙ୍କ ବସ୍ତ୍ର ଆଲୋକ ପରି ଶୁଭ୍ରବର୍ଣ୍ଣ ହେଲା। ପୁଣି ଦେଖ, ମୋଶା ଓ ଏଲିୟ ତାହାଙ୍କ ସହିତ କଥାବାର୍ତ୍ତା କରୁଥିବା ସେମାନଙ୍କୁ ଦେଖାଗଲା। ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ, ଏ ପ୍ରଭୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ ଏହା ଉତ୍ତମ। ଆପଣଙ୍କର ଇଚ୍ଛା ହେଲେ ମୁଁ ଏଠାରେ ତିନୋଟି କୁଟୀର ନିର୍ମାଣ କରିବି, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ। ସେ ଏଇ କଥା କହୁ କହୁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା। ଆଉ ଦେଖ, ସେହି ମେଘରୁ ଏଇ ବାଣୀ ହେଲା, ଏ ଆମ୍ଭର ପ୍ରିୟପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ଏହା ଶୁଣି ଶିଷ୍ୟମାନେ ମୁହଁ ମାଡ଼ି ପଡ଼ିଗଲେ ଓ ଅତିଶୟ ଭୀତ ହେଲେ। ସେଥିରେ ଯୀଶୁ ଆସି ସେମାନଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୟ କର ନାହିଁ। ପୁଣି ସେମାନେ ଉପରକୁ ଚାହିଁ କେବଳ ଯୀଶୁଙ୍କ ବିନା ଆଉ କାହାରିକି ଦେଖିଲେ ନାହିଁ। ସେମାନେ ପର୍ବତରୁ ଓହ୍ଲାଇବା ସମୟରେ ଯୀଶୁ ସେମାନଙ୍କୁ ଆଜ୍ଞା ଦେଇ କହିଲେ, ମନୁଷ୍ୟ ପୁତ୍ର ମୃତମାନଙ୍କ ମଧ୍ୟରୁ ଉତ୍ଥିତ ନ ହେବା ପର୍ଯ୍ୟନ୍ତ ଏହି ଦର୍ଶନର କଥା କାହାରିକୁ କୁହ ନାହିଁ। ଆମ୍ଭେମାନେ ଜାଣିପାରିବା ଯେ ଯୀଶୁ ଏବଂ ଦୁଇ ଜଣ ବ୍ୟକ୍ତି ଯିଏକି ଏଲିୟ ଏବଂ ମୋଶାଙ୍କ ସହିତ କଥାବାର୍ତ୍ତା କରୁଥିବା ବିଷୟ ଆମେ ଦେଖାଯାଏ। ତେବେ ଏହି ବ୍ୟକ୍ତିମାନେ କାହିଁକି ଆସିଲେ? ଆସିବାର ଉଦ୍ଦେଶ୍ୟ କ'ଣ? ଯୀଶୁଖ୍ରୀଷ୍ଟଙ୍କ ସହିତ କେଉଁ ବିଷୟ ସେମାନେ କଥାବାର୍ତ୍ତା କରୁଥିଲେ ଓ ଏହି ଶିଷ୍ୟମାନେ କିପରି ସେମାନେ ଚିହ୍ନି ପାରିଲେ ଯେ ଏଇ ଦୁଇ ଜଣ ବ୍ୟକ୍ତି ଏଲିୟ ଏବଂ ମୋଶା? ଉଦାହରଣ ସ୍ୱରୂପ, ଯଦି ସେମାନେ ଭୌତିକ ଶରୀରରେ ଆସିଲେ ସୁଦ୍ଧା ଏମାନେ ଚିହ୍ନି ପାରିବେ ନାହିଁ, କାରଣ ଏମାନେ କେବେ ଏଲିୟଙ୍କୁ ଏବଂ ମୋଶାଙ୍କୁ ଦେଖିନାହାନ୍ତି ସେମାନଙ୍କ ଜୀବନରେ। ଏଇ ଦୁଇ ଜଣ ବ୍ୟକ୍ତି ଯିଏକି ମୋଶା ଏବଂ ଏଲିୟ କାହିଁକି ଯୀଶୁଖ୍ରୀଷ୍ଟଙ୍କ ସହିତ କଥାବାର୍ତ୍ତା କଲେ କିମ୍ବା କେଉଁ ବିଷୟ ଯୀଶୁଖ୍ରୀଷ୍ଟଙ୍କ ସହିତ କଥାବାର୍ତ୍ତା କଲେ, ତାହା ଆମମାନଙ୍କ ଲୂକ ପୁସ୍ତକ ଆମର ପ୍ରମାଣ ଦିଏ। ସମ୍ପୂର୍ଣ୍ଣ ପଢ଼ିବାକୁ ଯାଉନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ପାର୍ଟିକୁଲାର ବେସ୍ ମୁଁ କହିବାକୁ ଚାହୁଁଛି। ଲୂକ 9 ଅଧ୍ୟାୟ 30 ଏବଂ 31। ଆଉ ଦେଖ, ମୋଶା ଓ ଏଲିୟ ଏଇ ଦୁଇ ବ୍ୟକ୍ତି ତାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। କ'ଣ କଥାବାର୍ତ୍ତା କରିବାକୁ ଲାଗିଲେ ଦେଖିବା। ସେମାନେ ଗୌରବରେ ଦର୍ଶନ ଦେଇ ସେ ଯିରୂଶାଲମରେ ଯେଉଁ ମହାପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ ସେ ବିଷୟରେ କହୁଥିଲେ। ଆମେମାନେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ଏଇ ମୋଶା ଏବଂ ଏଲିୟ ଯୀଶୁଖ୍ରୀଷ୍ଟଙ୍କ ଦୁଃଖ ବିଷୟ, ଯୀଶୁଖ୍ରୀଷ୍ଟଙ୍କର ମହାପ୍ରସ୍ଥାନ ଅର୍ଥାତ୍ ମୃତ୍ୟୁ ବିଷୟ ସେମାନେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ଏହି ସ୍ଥାନରେ ଆମେ ପାଇପାରିବା, ଯିରୂଶାଲମରେ ଯେଉଁ ମହାପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ କିଏ? ଯୀଶୁଖ୍ରୀଷ୍ଟ। ସେ ବିଷୟ ସେମାନେ କଥାବାର୍ତ୍ତା କରୁଥିଲେ। ଅର୍ଥାତ୍ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ପୁରାତନ ନିୟମରେ ଅନେକ ଘଟଣା ଆମେ ପାଇପାରିବା ଯେ ଯୀଶୁଖ୍ରୀଷ୍ଟ ମୃତ୍ୟୁଭୋଗ କରିବେ, ଯୀଶୁଖ୍ରୀଷ୍ଟ ପ୍ରହାରିତ ହେବେ, ଯୀଶୁଖ୍ରୀଷ୍ଟ ସମାଧି ପ୍ରାପ୍ତ ହେବେ, ଯୀଶୁଖ୍ରୀଷ୍ଟ ଅନେକ କ୍ଲେଶ ଭୋଗ କରିବେ। ଯିଶାଇୟ କିମ୍ବା ଗୀତ ସଂହିତା ଅନେକ ଏପରି ଭାବାଦୀମାନଙ୍କ ପୁସ୍ତକରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର କ୍ଲେଶ ଭୋଗ ବିଷୟରେ ଭାବବାଣୀ ହୋଇଥିଲା। ତେବେ ଏଇ ଯେଉଁ ଏଲିୟ ଏବଂ ମୋଶା ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଉତ୍ସାହ ଦେଉଛନ୍ତି ଯେ ଏମାନେ କଥାବାର୍ତ୍ତା କରୁଛନ୍ତି ଯେଉଁ ଦୁଃଖ ନିମନ୍ତେ ନିରୂପିତ ହୋଇଅଛି ଯୀଶୁଙ୍କ ନିମନ୍ତେ, ସେ ବିଷୟରେ ହୁଏତ ସେମାନେ କ'ଣ ଧୈର୍ଯ୍ୟ ଦେବା ନିମନ୍ତେ, ଉତ୍ସାହ ଦେବା ନିମନ୍ତେ, ସାହସ ଦେବା ନିମନ୍ତେ ଆସିଥିଲେ। ଆମ୍ଭେମାନେ ଜାଣିପାରୁ ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟ ସମୟରେ ମଧ୍ୟ ସେ ଆପଣା ସେମାନଙ୍କୁ ଅନେକ ଥର କହିଥିଲେ ଯେ ଯୀଶୁ କିପରି ଦୁଃଖ ଭୋଗ କରିବାକୁ ଯାଉଛନ୍ତି ଯିହୁଦୀମାନଙ୍କ ହସ୍ତ ଦ୍ୱାରା, ପାରୁସି ଏବଂ ଯେଉଁ ପ୍ରଧାନ ଯାଜକ ପ୍ରାଚୀନମାନଙ୍କ ଦ୍ୱାରା ସେ ଦୁଃଖ ଭୋଗ କରିବାକୁ ଯାଉଛନ୍ତି, ସେ ସମସ୍ତ ବିଷୟ ସେ ଆପଣା ଶିଷ୍ୟମାନଙ୍କ ନିକଟରେ ମଧ୍ୟ କହିଛନ୍ତି। ଯେତେବେଳେ ଆମେ ଦେଖିବା ମାଥ୍ୟୁ 16 ଅଧ୍ୟାୟ 21 ପଦ ମୁଁ ପଢ଼ୁଛି। ସେହି ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଜେରୁସାଲେମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ, ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ଏ ବିଷୟ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ। ଏବେ ତ ଅନେକ କେବଳ 16 ଅଧ୍ୟାୟରେ ନୁହେଁ, 16 ଅଧ୍ୟାୟରେ ଯଦି ଆମ୍ଭେମାନେ ପଢ଼ି ପଢ଼ି ଯିବା, ତେବେ ଆମେମାନେ ପାଇପାରିବା ଯେ ଯୀଶୁଖ୍ରୀଷ୍ଟଙ୍କ ଦୁଃଖ ଭୋଗ ବିଷୟରେ ଆମ୍ଭେମାନେ ଜାଣିପାରିବା ଯେ ଏଇ ମୋଶା ଏବଂ ଏଲିୟ ତାହାଙ୍କୁ ଯେ କେତେ ଦୁଃଖ ଭୋଗ କରିବାକୁ ହେବ, ସେ ବିଷୟରେ ମଧ୍ୟ ସେମାନେ ଉତ୍ସାହ ଦେବାକୁ କିମ୍ବା ତାଙ୍କୁ ସାନ୍ତ୍ୱନା କରିବାକୁ ସେମାନେ କହିଥିବେ। ଯେତେବେଳେ ଯୀଶୁ ପ୍ରାର୍ଥନା କଲେ ଗେତ୍ସମନି ବଗିଚାରେ, ସେ ପିତାଙ୍କ ନିକଟରେ ପ୍ରାର୍ଥନା କଲେ ଯେ ଏ ପିତା, ଯଦି ତୁମର ଇଚ୍ଛା, ତେବେ ତୁମର ଇଚ୍ଛା ଥାଏ। ସେ ପ୍ରାର୍ଥନା କଲେ, ଏ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏଇ ପାନପାତ୍ର ମୋ ଠାରୁ ଦୂର କର, କିନ୍ତୁ ମୋର ଇଚ୍ଛା ନୁହେଁ, କିନ୍ତୁ ତୁମର ଇଚ୍ଛା ସଫଳ ହେବ ବୋଲି କହିଲେ। ଅର୍ଥାତ୍ ଆମ୍ଭେମାନେ ଜାଣିପାରୁ ଯେ ଯୀଶୁଖ୍ରୀଷ୍ଟ ନିଜେ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟ ନିଜେ ବୁଝିଛନ୍ତି ଯେ ସେ କେତେ ଦୁଃଖ ଭୋଗ କରିବ ଲୋକମାନଙ୍କ ନିମନ୍ତେ। ଏଇ ଏଲିୟ ଏବଂ ମୋଶା ଯୀଶୁଖ୍ରୀଷ୍ଟଙ୍କୁ ସାନ୍ତ୍ୱନା କରିବା ନିମନ୍ତେ ଆସିଲେ, ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସାହ ଦେବା ନିମନ୍ତେ, ଯାହାକି ଅତି ସନ୍ନିକଟ ଯୀଶୁଖ୍ରୀଷ୍ଟ କିପରି ଦୁଃଖ ଭୋଗ କରିବା ଯାଉଛନ୍ତି, ସେ ବିଷୟରେ ସେମାନେ ସହିତ କଥାବାର୍ତ୍ତା କଲେ। ଯୀଶୁ ମଧ୍ୟ ଆପଣା ମିନିଷ୍ଟ୍ରି ସମୟରେ ଅନେକ ସମୟରେ ଆପଣ ସେମାନଙ୍କୁ କହିଲେ ଯେ ସେ ଅନେକ ଦୁଃଖ ଭୋଗ କରିବାକୁ ହେବ। ଯୀଶୁଖ୍ରୀଷ୍ଟ ଯେତେବେଳେ ଗେତ୍ସମନି ବଗିଚାରେ ଥିଲେ, ସେ ପ୍ରାର୍ଥନା କରି କହିବାକୁ ଲାଗିଲେ, ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏଇ ପାନ ପାତ୍ର ମୋ ଠାରୁ ଦୂର କର, କିନ୍ତୁ ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ହେଉ। ସେ ଜାଣିଛନ୍ତି ସେ ଆଗକୁ କିପରି ତାଡ଼ନା କରିବେ, ଲୋକମାନେ ତାହାକୁ କିପରି ଅପମାନ କରିବେ, ତାହାକୁ କିପରି କ୍ରୁଶରେ ଟଙ୍ଗାଇବେ, ଏ ସମସ୍ତ ବିଷୟ ତାଙ୍କ ଚକ୍ଷୁ ଆଗରେ, ତାଙ୍କ ଦୃଷ୍ଟିରେ ନାଚି ଉଠିଲା, ଆମ୍ଭେମାନେ ଜାଣିପାରିବା। ତଥାପି ସେ ସମସ୍ତ କ୍ଲେଶ ଭୋଗ, ସେ ନିନ୍ଦା ଅପମାନ ସବୁ ସହିଲେ। ଯେତେବେଳେ ଆମେ ଏବ୍ରୀ 5 ଅଧ୍ୟାୟ 8 ପଦ ଏବଂ 9 ପଦ ଦେଖିବା, ଆମେ ଜାଣିପାରିବା ଯେ ପୁତ୍ର ହେଲେ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣ କାରଣ ସ୍ୱରୂପ ହେଲେ। ଯେତେବେଳେ ଆମେମାନେ ରୋମୀ 5 ଅଧ୍ୟାୟ ଆମେ ଅଧ୍ୟୟନ କରିବା, ଆମେ ଜାଣିପାରିବା ଯେ ମନୁଷ୍ୟମାନେ ଯେତେବେଳେ ପାପରେ ଥିଲେ, ସେମାନଙ୍କ ନିକଟରେ କୌଣସି ଉପାୟ ନାହିଁ ଯେ କିପରି ସେମାନେ ଆପଣା ଆପଣା ପାପରୁ ମୁକ୍ତି ପାଇବେ, ରକ୍ଷା ପାଇବେ। ଏ ସମ୍ବନ୍ଧରେ ସେମାନଙ୍କ କିଛି ଅଜ୍ଞାନ ଥିଲା, ସେମାନଙ୍କର କିଛି ଯେ ରୋମୀ 5 ଅଧ୍ୟାୟ 8, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆମେ ଏ ଦ୍ୱାରା ଜାଣିପାରିବା। ଏହା ବ୍ୟତୀତ ଯେତେବେଳେ ଆମେ ରୋମୀ 8 ଅଧ୍ୟାୟ 32 ପଦ ପଢ଼ିବା ଯେ ଆପଣା ପୁତ୍ର ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ। ଈଶ୍ୱର ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ସମର୍ପଣ, ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କଲେ ଯୀଶୁଖ୍ରୀଷ୍ଟଙ୍କୁ। ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ତାହାଙ୍କୁ କ୍ରୁଶରେ ସମର୍ପଣ କଲେ। ଯୀଶୁଖ୍ରୀଷ୍ଟ ଜାଣିଛନ୍ତି ଯେ ସେ ଦୁଃଖ ଭୋଗ କରିବେ, ଆଉ ଦୁଃଖ ଭୋଗ ପରେ ତାହାଙ୍କର କେଉଁ ସ୍ଥିତିକୁ ଯିବେ, ଏହି ସମସ୍ତ ବିଷୟ ମଧ୍ୟ ଯୀଶୁ ଜାଣିଛନ୍ତି। ତେଣୁକରି ସେ ଧୈର୍ଯ୍ୟ ଧରି ରହିଲେ। କ୍ରୁଶ ଯାତ୍ରା, ତାଙ୍କୁ ନିନ୍ଦା ଅପମାନ, ସେ ସମସ୍ତ ବିଷୟ ତୁଚ୍ଛ କଲେ। ଯେତେବେଳେ ଆମେମାନେ ଦେଖିପାରିବା, ଯୀଶୁଖ୍ରୀଷ୍ଟ ଜାଣିପାରିଲେ, ଯୀଶୁଖ୍ରୀଷ୍ଟ ବୁଝିପାରିଲେ, ଦେଖିପାରିଲେ ଆଗକୁ ଯେ କ'ଣ ତାଙ୍କ ନିମନ୍ତେ ରଖାହେଇଛି। ଯେତେବେଳେ ଆମେ ଏବ୍ରୀ 12 ଅଧ୍ୟାୟ 2 ପଦ ଦେଖିବା, ତେବେ ଆମେ ଜାଣିପାରିବା ଯେ ସେ କେଉଁ ପ୍ରକାର ବିଷୟ ଆଗକୁ ଲକ୍ଷ୍ୟ କରି ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଯାଉଛନ୍ତି, ସେ ବିଷୟ ଆମେ ଦେଖିପାରିବା। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ, ଯୀଶୁ ଜାଣିପାରିଲେ ଯେ ତାଙ୍କ ଦୁଃଖ ପରେ ଆନନ୍ଦ ଅଛି, ତାଙ୍କ କ୍ଲେଶ ପରେ ଆନନ୍ଦ ଅଛି। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁଭୋଗ କଲେ।
ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ଆମ୍ଭେମାନେ ଜାଣିପାରିବା, ଯୀଶୁଖ୍ରୀଷ୍ଟ ଏତେ କ୍ଲେଶ ଭୋଗ କଲେ, ପ୍ରାର୍ଥନା କଲେ, ଭାବବାଦୀମାନଙ୍କ ଶାସ୍ତ୍ରରେ ଯାହା ଲିଖିତ ଅଛି ସବୁ ବିଷୟ ସେ ଜାଣିଲେ ସେ କି ପ୍ରକାର ହେବେ, ତଥାପି କ୍ରୁଶ ପର୍ଯ୍ୟନ୍ତ କ୍ରୁଶ ମୃତ୍ୟୁ ଭୋଗ କଲେ ବୋଲି ଆମେ ଦେଖିପାରିବା। ଏ ସମସ୍ତ ଜାଣିଲେ ସୁଦ୍ଧା ସେ କ'ଣ ସବୁ ବିଷୟ ତୁଚ୍ଛ ଜ୍ଞାନ କରି ଯେଉଁ ସ୍ଥାନ ନିମନ୍ତେ ରଖାଯାଇଛି ତାଙ୍କ ନିମନ୍ତେ କ୍ଲେଶ ଭୋଗ କଲା ଉତ୍ତାରେ ଆନନ୍ଦ ରଖାଯାଇଅଛି, ଆନନ୍ଦ ପ୍ରାପ୍ତ ହେବେ। ସେଇ ସମସ୍ତ ବିଷୟ ସାରିଲା ପରେ ସେ ଦେଖିଛନ୍ତି, ତା ଦେଖିକି କ'ଣ ଆମ୍ଭମାନଙ୍କ ନିମନ୍ତେ, ଆମମାନଙ୍କ ପାପ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କରିବେ। ଏହା ବ୍ୟତୀତ ସେ ଆନନ୍ଦ ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ସମସ୍ତ ସେ ଆପଣ ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ଗୁଡ଼ିକ କ'ଣ ତୁଚ୍ଛ ଜ୍ଞାନ କଲେ ଏବଂ ଧୈର୍ଯ୍ୟ ଧରି ଧୈର୍ଯ୍ୟ ସହ କ୍ରୁଶ ମୃତ୍ୟୁଭୋଗ କଲେ ବୋଲି ଆମେମାନେ ଜାଣିପାରୁ। ତା ପରବର୍ତ୍ତୀ ସମୟରେ ସେ ଉତ୍ଥିତ ହେବା ବିଷୟ ଏବଂ ଈଶ୍ୱରଙ୍କ ସିଂହାସନ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହେବା ବିଷୟ ଆମେ ଦେଖିପାରିବା। ଏହା ହେଉଛି ମୋଶା ଏବଂ ଏଲିୟ କାହିଁକି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବାର ଏବଂ ତାଙ୍କ ସହିତ କେଉଁ ବିଷୟ କଥାବାର୍ତ୍ତା କଲେ ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ। ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ମହାନ ବିଷୟ ଅଟେ ଆମମାନଙ୍କ ନିମନ୍ତେ, ଯାହାକି ତାଙ୍କ କ୍ରୁଶୀୟ ଯନ୍ତ୍ରଣା ମୃତ୍ୟୁଭୋଗ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହେବା ଏବଂ ଆମେମାନେ ପରିତ୍ରାଣ ତାଙ୍କ ଯଦି ଆଜ୍ଞା ମାନିବା ତେବେ ଆମେ ପରିତ୍ରାଣ ପାଇବା। ଏହା ଆମମାନଙ୍କ ବାକ୍ୟ ମାନ ପ୍ରକାଶ କରେ। ଏହି ସମସ୍ତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ନମସ୍କାର।